Hi everyone, welcome to our YouTube channel. So friend, ଯେମିତିକି ଆପଣମାନେ ଜାଣିଛନ୍ତି, ଆମର LTR ପରୀକ୍ଷା ଆଉ 4-5 ଦିନ ମ୍ୟାକ୍ସିମମ୍ ରହିଲା, ହେଲା। ତ ମୁଁ ଭାବୁନି ଯେ ଏମିତି କେହି ପିଲା ଥିବେ ଯିଏକି ଏପର୍ଯ୍ୟନ୍ତ ପ୍ରିପେୟାର କରିନାହାନ୍ତି। ନିହାତି ଭାବେ କେହି କିଛି ନା କିଛି ପଢି ଦେଇଥିବେ। କିନ୍ତୁ ଫିର ବି ବହୁତ ପିଲାଙ୍କର ମେସେଜ ଆସୁଥିଲା, ସାର୍, ଲାଷ୍ଟ ଟାଇମରେ କିଛି ଷ୍ଟ୍ରାଟେଜି କୁହନ୍ତୁ, ଆମେ ପଢିଛୁ କିନ୍ତୁ କନଫିଡେନ୍ସ ଆସୁନି। ତ ସେଥିପାଇଁ ମୁଁ ଭାବିଲି ଗୋଟେ ଭିଡ଼ିଓ କରିଦେବା ଭଲ ହବ। ତ ଦେଖ, ଆମେ ଆଜି ଦେଖିବା ଲାଷ୍ଟ 5 ଡେଜ୍ କ'ଣ ଷ୍ଟ୍ରାଟେଜି ଆମର ରହିବା ଦରକାର, ସ୍ପେସିଆଲି LTR ପ୍ରିଲିମକୁ କ୍ରାକ୍ କରିବା ପାଇଁ। ତ ଏଇ ଭିଡ଼ିଓ ଆମର ଆର୍ଟସ, CBZ, PCM, Odia, ମାନେ ଯୋଉମାନଙ୍କର ସବୁ ପ୍ରିଲିମ୍ ଅଛି, ସମସ୍ତଙ୍କ ପାଇଁ ଏଇଟା ଆପ୍ଲିକେବୁଲ ହେଲା। ତ ଯୋଉଥିରେ ଆମେ ଗୋଟେ ବେଞ୍ଚ ମାର୍କ ସେଟ୍ କରିବା। ଦେଖ, ଆପଣଙ୍କର ଯଦି ଆର୍ଟସ, CBZ ଆଉ ଓଡ଼ିଆ ପିଲା ହେଇଛନ୍ତି, ତ କମ ସେ କମ ଆମେ 50 ତ ଟ୍ରାଏ କରିବା 50 ସ୍କୋର କରିବା ପାଇଁ। 50+ ହେଲେ ଭଲ। ଆଉ ଆମେ ଯଦି PCM student ଆପଣମାନେ ହେଇଛନ୍ତି, ତ ଆମେ ଟାର୍ଗେଟ ନେବା 65 ହେଲା। ତ ସେଇ ଅନୁଯାୟୀ ଆମେ ଦେଖ, ନିହାତି ଭାବେ ଆପଣ କିଛି କିଛି ପଢିଥିବେ। ଯଦି ଟୋଟାଲ ବି ଆପଣ ପଢିନାହାନ୍ତି, ତାହେଲେ ଦେଖ, ଆପଣ ଯଦି ସପୋଜ ଆର୍ଟସ କି ଓଡ଼ିଆ ଷ୍ଟୁଡେଣ୍ଟ ହେଇଛନ୍ତି, ଫିର ବି ଆପଣ ଏବେ ପଢିକି କ୍ରାକ୍ କରିପାରିବେ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଜିନିଷ କହି ରଖୁ, ଯଦି ଆପଣ ଜଣେ PCM student ଆଉ ଏପର୍ଯ୍ୟନ୍ତ କିଛି ପଢିନାହାନ୍ତି, ତାହେଲେ ଆପଣଙ୍କୁ ପ୍ରିଲିମ୍ କ୍ରାକ୍ କରିବା ଆକ୍ଚୁଆଲି ମୁସ୍କିଲ ହେଇଯିବ ଯଦି ଏବେଠୁ ଷ୍ଟାର୍ଟ କରିବେ, ହେଲା। ଫିର ବି ମୁଁ ଆପଣଙ୍କୁ ଟିକେ ଗାଇଡ କରିବି। ଦେଖ, କୋଉ ପ୍ରତି ଆପଣ ଧ୍ୟାନ ଦେବେ। ସ୍ପେସିଆଲି ଯଦି ମୁଁ ମ୍ୟାଥମେଟିକ୍ସ କଥା କହିବି, ଦେଖ, ମ୍ୟାଥମେଟିକ୍ସରେ ମୁଁ ଏତିକି ଚାପ୍ଟର ଲେଖିଛି, ଆହୁରି ତ ବହୁତ ଚାପ୍ଟର ଅଛି, ହେଲା। କିନ୍ତୁ ଦେଖ, ଯଦି ମୁଁ କହିବି ରେସିଓ ପ୍ରପୋର୍ସନ, ଏଇଟା ଆପଣ ନ ପଢିଲେ ବି ଆପଣ କିଛି ଅସୁବିଧା ନାହିଁ, ଆପଣ ଏଇ ଜିନିଷଟା କରିପାରିବେ, କାରଣ ଏଇଟା ଛୋଟବେଳୁ ପଢି ଆସିଛନ୍ତି। ନମ୍ବର ସିଷ୍ଟମଟା ଏତେ ସେମିତି ହାର୍ଡ ନୁହଁ, ସେଟା ନ ପଢିଲେ ବି ଆପଣ କରିପାରିବେ। ଫିର ବି ମୁଁ କହିବି, ନମ୍ବର ସିଷ୍ଟମର ଆପଣ କେବଳ ଯଦି ପାରୁଛନ୍ତି ଡିଭିଜିବିଲିଟି ରୁଲଟା ଦେଖିଦିଅନ୍ତୁ, ହେଲା। HCF LCM ରୁ ନିହାତି କୋଶ୍ଚିନ୍ ଆସିବ, ଆପଣମାନେ କରିପାରିବେ ବୋଲି ମୋର ବିଶ୍ୱାସ। ଫିର ବି ଯଦି ନ କରିପାରିବାକୁ ଦେଖିବାକୁ ପଡିବ। ଆଉ ଏଇ ଯୋଉ ରେଡ୍ କଲର ମୁଁ ଯେତିକି ଦେଇଛି, ଏଇଟା ହେଲା ସବୁ ଇମ୍ପୋର୍ଟାଣ୍ଟ ଜିନିଷ। ଆକୁ ନ ପଢିଲେ ଆପଣ କରିପାରିବେ ନାହିଁ। ତ ମିକ୍ସଚର ଆପଣଙ୍କୁ ପଢିବାକୁ ପଡିବ। Average, boat and stream, time, speed, distance, train ପ୍ରୋବ୍ଲେମରୁ ଆସୁଛି କୋଶ୍ଚିନ୍, ହେଲା। Profit loss, compound interest, simple interest, time and work ଆଉ ମେନ୍ସୁରେସନର ସବୁ ଫର୍ମୁଲା। ମେନ୍ସୁରେସନ ସବୁ ଫର୍ମୁଲା, କିଛି ମେନ୍ସୁରେସନ ଆଉ ପଢିବା ଦରକାର ନାହିଁ, ଖାଲି ଫର୍ମୁଲା। ଆପଣ ଏକ୍ଜାମରେ ଯୋଉ କୋଶ୍ଚିନ୍ ଦବ, ଡାଇରେକ୍ଟ ଫର୍ମୁଲା ପୁଟ୍ କରିଦେଲେ ହେଇଯିବ, ହେଲା। ତ କେମିତି ପଢିବେ? ଏତେ ସାରା ବିଷୟ କେମିତି ପଢିବେ? ଆଉ ତ 4-5 ଦିନ ସମୟ ରହିଲା। ଏଠି ମୁଁ ଆପଣଙ୍କୁ ଗୋଟେ ଜିନିଷ କହି ରଖୁଛି, ଲାଷ୍ଟ ସମୟରେ ଆପଣଙ୍କୁ କେବଳ ୱାନ୍ ସଟ୍ ହିଁ ପ୍ରିଫର କରିବାକୁ ପଡିବ। ଆକ୍ଚୁଆଲି ଏବେ ଯୋଉ 4-5 ଦିନ ସମୟ, ଏଇଟା ହେଲା ରିଭିଜନର ସମୟ, ହେଲା। ଫିର ବି ଯଦି ଆପଣ ପଢିନାହାନ୍ତି, ତାହେଲେ ଆପଣଙ୍କୁ କଣ କରିବାକୁ ପଡିବ? କେବଳ ହିଁ ଏବେ ଆପଣଙ୍କୁ ୱାନ୍ ସଟ୍ ଦେଖିବାକୁ ପଡିବ, କାରଣ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଲେବୁଲ ଏତେ ହାଇ ନାହିଁ କି ଆମେ ଏତେ ଡିଟେଲରେ ନ ପଢିଲେ ବି, ଡିଟେଲରେ ନ ପଢିଲେ ଆମେ କୋଶ୍ଚିନ୍ କରିପାରିବାନି। ସେମିତି ନୁହଁ, ୱାନ୍ ସଟ୍ରୁ ବି ଆମେ କୋଶ୍ଚିନ୍ କରିପାରିବା ଇଜିଲି, ଆମେ 15+ ମାର୍କ ମ୍ୟାଥରେ ସ୍କୋର କରିପାରିବା, ହେଲା। ତ ମୁଁ ଆପଣଙ୍କୁ କହି ରଖିବି, ଦେଖ, ମୋର ୟୁଟ୍ୟୁବରେ ଟୋଟାଲ 15 ଘଣ୍ଟାର କ୍ଲାସ୍ ରହିଛି। ଏଇ ସବୁ ଚାପ୍ଟର ଗୁଡା ସେପାରେଟ ଅଲଗା ଅଲଗା ଅଛି। ଟୋଟାଲ ଉପରେ ଯଦି ଆମେ କହିବା, ଟୋଟାଲ ପାଖାପାଖି 15 ଘଣ୍ଟାର କ୍ଲାସ୍ ଅଛି। ତ ଏବେ ଆମ ପାଖରେ ଯୋଉ ରହିଲା 4-5 ଦିନ, ତ ଆପଣ ନିହାତି ଭାବେ 3 ଘଣ୍ଟା ଡେଲି ପଢିବାକୁ ପଡିବ। 3 ଘଣ୍ଟା ପଛକେ 4 ଘଣ୍ଟା ପଢିବେ, କିନ୍ତୁ ନିହାତି ଭାବେ ଏତିକି ପଢିବାକୁ ପଡିବ, ହେଲା। କାରଣ ମ୍ୟାଥମେଟିକ୍ସ ହେଲା ଗୋଟେ ଛଙ୍କା ମାର୍କ। 20ରୁ ଆପଣ ଇଜିଲି 15-17 ମାର୍କ ସ୍କୋର କରିପାରିବେ। ଅଦର ସବଜେକ୍ଟ GK GS ଉପରେ ଗ୍ୟାରେଣ୍ଟି ନାହିଁ। କୋଶ୍ଚିନ୍ ଆମ ଲେବୁଲର ନ ପଢିଲେ ସେ ଗଲା, ଆମେ ଆଉ ପାରିବାନି, ହେଲା। ତ ଏଇ ଯୋଉ 15 ଘଣ୍ଟାର କ୍ଲାସ୍, ଏବେ ବି ସମୟ ଅଛି, ଟିକେ ହାର୍ଡୱାର୍କ କରିଦିଅ ଲାଷ୍ଟ 4-5 ଦିନ, ଏସବୁ ଜିନିଷ ଗୁଡ଼ା ଆପଣଙ୍କର ସରିଯିବ। ଫିର ବି ୟା ଭିତରୁ ନିହାତି ଭାବେ ଆପଣଙ୍କର କିଛି କିଛିଟା କ୍ଲିୟର ହେଇଥିବ। ଯୋଉଟା କ୍ଲିୟର ହେଇଥିବ, ସେଟାକୁ ମାଇନସ୍ କରିଦେବେ, ଅଦର ଚାପ୍ଟର ଗୁଡ଼ା ଟିକେ ଦେଖିଦେବେ, ହେଲା। ତ ମ୍ୟାଥ ଏତିକି କରିବାକୁ ପଡିବ। ଜେନେରାଲ ଷ୍ଟଡି କଥା ଯଦି କହିବି, ଦେଖ, ଜେଗ୍ରୋଫିଟାକୁ ମୁଁ ଆପଣଙ୍କୁ କହିବି ଆପଣ ସ୍କିପ୍ କରିଦିଅନ୍ତୁ, ଯୋଉମାନେ ଟୋଟାଲ ପଢିନାହାନ୍ତି। ଯିଏ ତ ପଢିଛନ୍ତି, ଏବେ ରିଭାଇଜ କରିଦେବେ, କିଛି ପ୍ରୋବ୍ଲେମ ନାହିଁ। ଯିଏ ଟୋଟାଲ ପଢିନାହାନ୍ତି, ଏବେ ପାଇଁ ଜେଗ୍ରୋଫି ସ୍କିପ୍ କରିଦିଅ, କାରଣ ଗୋଟେ ବହୁତ ଭାଷ୍ଟ ଜେଗ୍ରୋଫି, ହେଲା। ଜେଗ୍ରୋଫିରେ ମ୍ୟାକ୍ସିମମ୍ କେତେଟା କୋଶ୍ଚିନ୍ ଆସିବ? ଚାରିଟା କି ପାଞ୍ଚଟା କୋଶ୍ଚିନ୍ ଆସିବ, ହେଲା। ତ ଏଇ ଚାରିଟା ପାଞ୍ଚଟା କୋଶ୍ଚିନ୍ ପାଇଁ ଆପଣଙ୍କୁ ଇଣ୍ଡିଆନ ଜେଗ୍ରୋଫି ପଢିବାକୁ ପଡିବ, ୱାର୍ଲଡ ଜେଗ୍ରୋଫିରେ ଗୋଟେ ଦିଟା କୋଶ୍ଚିନ୍ ଅଛି, ପଢିବାକୁ ପଡିବ। ତ ସେଥିପାଇଁ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଏବେ ପାଇଁ ଆପଣ ଜେଗ୍ରୋଫିକୁ ପୁରା ସ୍କିପ୍ କରିଦିଅ। ହିଷ୍ଟ୍ରି ପଢ, ହିଷ୍ଟ୍ରିର ମଡର୍ନ ହିଷ୍ଟ୍ରି ପଢ, ମେଡିଭାଲ ହିଷ୍ଟ୍ରି ପଢ, ଆନ୍ସିଏଣ୍ଟ ହିଷ୍ଟ୍ରିକୁ ପୁରା ସ୍କିପ୍ କରିଦିଅ, କିଛି ଦରକାର ନାହିଁ, ହେଲା। ଏଇ ମଡର୍ନ ହିଷ୍ଟ୍ରିର ମୋର ଗୋଟେ ୱାନ୍ ସଟ୍ କ୍ଲାସ୍ ଅଛି, ପାଖାପାଖି ଦେଢ଼ ଘଣ୍ଟାର କ୍ଲାସଟେ ଅଛି, ହେଲା। ଆଉ ମେଡିଭାଲ ହିଷ୍ଟ୍ରିର ବି ସେମିତି ଗୋଟେ ଘଣ୍ଟାର ପାଖାପାଖି କ୍ଲାସଟେ ଅଛି। ତ ଆପଣ ସେଗୁଡ଼ା ଦେଖିଦିଅ ୱାନ୍ ସଟ୍, ସେଇଟା ହିଁ ଏନଫ୍ ହେଇଯିବ। ନହେଲେ ଏବେ ମୁଁ ଯୋଉ ପ୍ରାକ୍ଟିସ ପାଇଁ ଆପଣଙ୍କୁ କରେଇଥିଲି, ଯୋଉ ମକ୍ ଟେଷ୍ଟ କରି GS ର ମଡର୍ନ ହିଷ୍ଟ୍ରି, ମେଡିଭାଲ ହିଷ୍ଟ୍ରି ଗୋଟେ ଗୋଟେ କରେଇଛି, ସେଇଟା ବି ଦେଖିଦିଅନ୍ତୁ, କାମ ହେଇଯିବ। ପଲିଟି କଥା ଯଦି କହିବି, ୟୁଟ୍ୟୁବରେ ମୋର ଏବେ ଗୋଟେ ୱାନ୍ ସଟ୍ ଅଛି ପଲିଟି, ପୁରା ଡିଟେଲରେ ସେଟା ସବୁ ଜିନିଷ ସେଥିରେ ଅଛି, ସେଇଟା ଆପଣ ପଢନ୍ତୁ। କିନ୍ତୁ ସେଠି ମୁଁ ଆମେଣ୍ଡମେଣ୍ଟକୁ ଏକ୍ସପ୍ଲେନ କରିନି, ସେଥିପାଇଁ ସେପାରେଟ ଆମେଣ୍ଡମେଣ୍ଟର ଗୋଟେ ଭିଡ଼ିଓ କରିଥିଲି, ଆପଣ ସେଟାକୁ ବି ଟିକେ ଦେଖିଦେବେ, କାରଣ କୋଶ୍ଚିନ୍ ଆସୁଛି। ଆଉ ଆର୍ଟିକିଲର ମୁଁ କେବଳ ଏଇ ୱାନ୍ ସଟ୍ରେ ଆର୍ଟିକିଲ କେବଳ ଫଣ୍ଡାମେଣ୍ଟାଲ ରାଇଟ୍ସ ହିଁ କରିଥିଲି, ଅଦର ଆର୍ଟିକିଲ୍ସ କରିନଥିଲି।
କିଛି କିଛିଟା ଇନକ୍ଲୁଡ କରିଥିଲି, ଯେମିତି ଇମ୍ପୋର୍ଟାଣ୍ଟ 352 ଥିଲା, ନ୍ୟାସନାଲ ଏମର୍ଜେନ୍ସି ହେଲା। ତ ଆପଣ କୋଉଠୁ ଗୋଟେ ସର୍ଚ୍ଚ କରିକି ଆର୍ଟିକଲଟା ବି ଟିକେ ଦେଖିଦିଅନ୍ତୁ, ହେଲା। ତ ଯଦି ମୁଁ କହିବି, ଏଇ ମଡର୍ଣ୍ଣ ହିଷ୍ଟ୍ରି, ମେଡିଭାଲ ହିଷ୍ଟ୍ରି ଆଉ ଯୋଉ ୟୁଟ୍ୟୁବରେ ପଲିଟି ୱାନ୍ ସଟ୍ ଆଉ ଆମେଣ୍ଡମେଣ୍ଟ, ଏତିକି ଟୋଟାଲ 4 ଘଣ୍ଟାର କ୍ଲାସ୍ ଅଛି ୟୁଟ୍ୟୁବରେ ଏବେ ବି। ତ ଆପଣ ଚାହିଁଲେ 2 2 ଘଣ୍ଟା କରିକି ଆଜି ପଢ଼ିଦେବେ, କାଲି ପଢ଼ିଦେବେ, ସାରି ଦେଇପାରିବେ ଏତିକି ପାର୍ଟଟା, ହେଲା। ତ ଆପଣ ମାଇଣ୍ଡରୁ ହିଷ୍ଟ୍ରି ହେଡେକ୍ ପଳେଇବ, ପଲିଟି ହେଡେକ୍ ପଳେଇବ। ନିହାତି ଭାବେ ଏସବୁ ଜିନିଷକୁ ଟଚ୍ ନ କଲେ ଆପଣ ଏକ୍ଜାମ ଦେବା ପାଇଁ ଯିବେ କେମିତି? ତ ନିହାତି ଭାବେ ଦେଖିବାକୁ ପଡ଼ିବ। ପୁରା ପୁରା ସ୍କିପ୍ କରିପାରିବେନି ଆପଣ। ଜୋଗ୍ରାଫିକୁ ସ୍କିପ୍ କରିପାରିବେ, ଚଳିବ, କାରଣ ଏଇଟା ଭାଷ୍ଟ ଜିନିଷ, ହେଲା। ତାପରେ ଇକୋନୋମିକ କଥା କହିବି। ଇକୋନୋମିକ ତ ମୁଁ ୟୁଟ୍ୟୁବରେ ପଢ଼େଇନି, ଆପ୍ଲିକେସନରେ ପଢ଼େଇଛି। ଫିର୍ ବି ଯଦି ଆପଣଙ୍କୁ କହିବି, ଇକୋନୋମି ଆପଣ ଯଦି ଟଚ୍ କରିବା ପାଇଁ ଚାହିଁବେ, ବଜେଟଟା ଟିକେ ଦେଖିବେ। ବଜେଟ କାହିଁକି ଦେଖିବେ? କାରଣ ଏବେ ରିସେଣ୍ଟଲି ଆମର ଫେବୃଆରୀରେ ନ୍ୟୁ ବଜେଟ ଆସିଛି। ଆପଣ ସେଇଟାକୁ କେବଳ ବି ସର୍ଚ୍ଚ କରି ଦେଖିଦେଲେ ହେଇଯିବ, ହେଲା। ଫେବୃଆରୀର ଯୋଉ ବଜେଟ ସର୍ଚ୍ଚ କରିକି ତାର ଦେଖିଦିଅନ୍ତୁ। ମୁଁ ଯଦି ହବ ତାର ଗୋଟେ ନେଇ ଆସିବି ସେସନଟେ ବହୁତ ଜଲ୍ଦି। ଟ୍ୟାକ୍ସ ଦେଖିବାକୁ ପଡ଼ିବ, ଡାଇରେକ୍ଟ ଇନଡାଇରେକ୍ଟ ଟ୍ୟାକ୍ସ ବିଷୟରେ ଜାଣିବାକୁ ପଡ଼ିବ, କୋଉଟା ଡାଇରେକ୍ଟ ଟ୍ୟାକ୍ସ ଅଣ୍ଡରରେ ଯାଉଛି, କୋଉଟା ଇନଡାଇରେକ୍ଟ ଟ୍ୟାକ୍ସ ଅଣ୍ଡରରେ ଯାଉଛି। ଟାଇପ୍ସ ଅଫ ସେକ୍ଟର ଟିକେ ଦେଖିଦେବେ, ପ୍ରାଇମେରୀ, ଟର୍ସିଆରୀ, ସେକେଣ୍ଡାରୀ। ଆଉ 5 ଇୟର ପ୍ଲାନ୍, ଅନଏମ୍ପ୍ଲୟମେଣ୍ଟ ଆଉ ପୋଭର୍ଟି, ଏଇଟା ଏକ୍ସେପସନାଲ, ଦେଖିଲେ ଚଳିବ, ନ ଦେଖିଲେ ଚଳିବ, କିନ୍ତୁ ଏତିକି ଦେଖିଦେବେ, ହେଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା 5 ଇୟର ପ୍ଲାନ୍, ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଏବେ ରିସେଣ୍ଟ ବଜେଟଟାକୁ ଦେଖିବାକୁ ପଡ଼ିବ, ବୁଝିହେଲା? ତ ଇଏ ଜେନେରାଲ ଷ୍ଟଡି ସେକ୍ସନ ଏତିକି ପଢିବେ। ଆଉ ଆପଣଙ୍କର ରହିଲା କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାର ପୁରା ଲାଷ୍ଟ 6 ମାସ କି ବର୍ଷେ ପଢିବା ଦରକାର ନାହିଁ। ମୁଁ ଯେତିକି OSSକୁ ଆନାଲିସିସ୍ କରିଛି, ଲାଷ୍ଟ 3-4 ମାସର ପକଉଛି, ହେଲା। ଆପଣ ଗୋଟେ କାମ କରନ୍ତୁ, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଆଉ ଏଇ ମାର୍ଚ୍ଚର ପୁରା ଦରକାର ନାହିଁ। ମାର୍ଚ୍ଚ ଏଇ 10 ଯାଏଁ ଖଣ୍ଡେ, 10-15 ଯାଏଁ ଖଣ୍ଡେ ଟିକେ ଦେଖିଦିଅନ୍ତୁ। ଫିର୍ ବି ଯଦି ଆଉ ଅଧିକ ଟିକେ ଦେଖିବା ପାଇଁ ଚାହୁଁଛନ୍ତି, ନଭେମ୍ବରରୁ ଆରମ୍ଭ କରନ୍ତୁ। ବାସ୍, ଏତିକିର ଟିକେ ମାନେ ବହୁତ ସାରା ୟୁଟ୍ୟୁବ ଚ୍ୟାନେଲ କ୍ଲାସ୍ କରିଛନ୍ତି, ସର୍ଚ୍ଚ କରି ଦେଖିଦିଅ, କାମ ହେଇଯିବ। ବିଶେଷ କରିକି କିଛି ଆଉ ଦରକାର ନାହିଁ। ତାପରେ ନେକ୍ସଟ ଯଦି ଯିବା ରିଜନିଂ। ରିଜନିଂରେ ଦେଖ, ଆପଣ ଏଇ ଯୋଉ କୋଡିଂ ଡିକୋଡିଂ ଗୁଡା, ସେଗୁଡା ତାର ଯେତେ ଆପଣ ପଢିନେ ବି ଯଦି ପରୀକ୍ଷାରେ ଆପଣ ମାଇଣ୍ଡକୁ ସେଟା ନ ଆସିଲା, କେମିତି ହଉଛି ତାର ଲଜିକ ନ ଆସିଲା, ତାହେଲେ ଆପଣ କରିପାରିବେନି। ତ ମୁଁ ରିଜନିଂରେ ଆପଣଙ୍କୁ ସଜେଷ୍ଟ କରିବିନି କୋଡିଂ ଡିକୋଡିଂ ପଢିବା ପାଇଁ କିମ୍ବା ଆଲଫାବେଟିକାଲ ସିରିଜ ପଢିବା ପାଇଁ କିମ୍ବା ଡିକ୍ସନାରୀ। ସେଗୁଡା ଆପଣ ଇଜିଲି କରିପାରିବେ, କାରଣ ଡିଫରେଣ୍ଟ କମ୍ପିଟେଟିଭ ଏକ୍ଜାମ ଦଉଛନ୍ତି, କରିପାରିବେ। କିନ୍ତୁ କୋଉ ଜିନିଷ ଗୁଡା ଆପଣ ଟୋଟାଲ ଯଦି ନ ପଢିକି ଯିବେ, କରିପାରିବେନି। ଦେଖ, ଡିରେକ୍ସନ ବାବଦକୁ ଯଦି କିଛି ଆଇଡିଆ ଟୋଟାଲ ନଥିବ, ତାହେଲେ ଆପଣ କରିପାରିବେନି। ଏଇଟା ଆପଣଙ୍କୁ ପଢିବାକୁ ପଡିବ। ସିଟିଂ ଆରେଞ୍ଜମେଣ୍ଟ ପଢିବାକୁ ପଡିବ, ଇନଇକ୍ୱାଲିଟି ପଢିବାକୁ ପଡିବ, ସିଲୋଗିଜିମ୍ ଆଉ କ୍ୟାଲେଣ୍ଡରଟା ଏକ୍ସେପସନାଲ କୋଶ୍ଚିନ୍ ତ କାହିଁ ଆସିନି, ମୁଁ ଦେଖିଥିଲି ଆସିନି, କିନ୍ତୁ ମେ ବି ଆସିପାରେ। ଏକ୍ସେପସନାଲ ଲେଖିଦେଇଛି, ଏଟାକୁ ସ୍କିପ୍ କରିପାରିବେ, କିଛି ପ୍ରୋବ୍ଲେମ ନାହିଁ। ସିଲୋଜିଜିମ୍ ବି ଯଦି ଚାହିଁବେ, ବହୁତ ପିଲା ବୁଝିପାରନ୍ତିନି, ଯଦି ଚାହିଁବେ ସ୍କିପ୍ କରିପାରିବେ, ନହେଲେ ନିହାତି ଏବେ ଏତିକିକୁ ପଢିକି ଯାଆନ୍ତୁ ରିଜନିଂରେ, ହେଲା। ଆଉ ଅଦର ଜିନିଷ ଗୁଡା ମୁଁ ଜାଣିଛି ଆପଣମାନେ କରିପାରିବେ, ସେଗୁଡା ସେମିତି କିଛି ଏତେ ନାହିଁ ଯେ କରିହବନି, ହେଲା। ତ ନିହାତି ଏବେ ରିଜନିଂରୁ 15 ସ୍କୋର କରିପାରିବେ ଇଜିଲି, କିଛି ପ୍ରୋବ୍ଲେମ ନାହିଁ। ତାପରେ ନେକ୍ସଟ ଯଦି କହିବା, ଆମର ହେଲା କମ୍ପ୍ୟୁଟର। କମ୍ପ୍ୟୁଟର ଦେଖ, କମ୍ପ୍ୟୁଟର ଆକ୍ଚୁଆଲି ଏସବୁ ଜିନିଷ ଗୁଡା ବହୁତ ଭାଷ୍ଟ। ଆପଣ ଯଦି ପଢିଛନ୍ତି ତ କିଛି ପ୍ରୋବ୍ଲେମ ନାହିଁ, ଏବେ ରିଭାଇଜ କରିଦେବେ। ନହେଲେ ଆପଣ ଗୋଟେ କାମ କରିବେ, ଦେଖନ୍ତୁ, ଯଦି ଆପଣ ପଢି ଯିବା ପାଇଁ ଚାହୁଁଛନ୍ତି, ଷ୍ଟୋରେଜ ଡିଭାଇସ୍ ପଢିବେ, ଜେନେରେସନ ଅଫ କମ୍ପ୍ୟୁଟର ପଢିବେ, ଇନପୁଟ ଆଉଟପୁଟ ଡିଭାଇସ୍ ପଢିବେ, ଫୁଲ ଫର୍ମ ଗୁଡା ପଢିବେ, ସର୍ଟକଟ୍ କି ପଢିବେ, ଆଉ ଇଣ୍ଟରନେଟ, ଇଣ୍ଟ୍ରାନେଟ, ଇଥରନେଟ, ଏକ୍ସଟ୍ରାନେଟ ଯୋଉଟା ରହିଲା, ଆଉ ପ୍ରୋଟୋକୋଲ୍ସ ରହିଲା, ଲ୍ୟାନ୍, ୱାନ୍, ମ୍ୟାନ୍ ଏସବୁ ରହିଲା, ଏଇଟାକୁ ପଢିବାକୁ ପଡିବ। ତ ଏଇ ସବୁ ପାର୍ଟର ମୁଁ ଗୋଟେ କ୍ଲାସ୍ କରିଛି ୟୁଟ୍ୟୁବରେ, ଯୋଉଟାକି 1 ଆୱାର କ୍ଲାସ୍। ତ ଆପଣ ସେଇଟା ଦେଖିଦିଅନ୍ତୁ, ଏ ସବୁ କନସେପ୍ଟ କ୍ଲିୟର ହେଇଯିବ, ହେଲା। ଆଉ ଏସବୁ କ୍ଲାସ୍ ତ ମୁଁ କରିନି, ଏଇଟା ଆକ୍ଚୁଆଲି ଆପ୍ଲିକେସନ କରିଛି, ଆଉ ପ୍ରାକ୍ଟିସ ସେସନ ଯୋଉମାନେ ଦେଖିଥିବେ, ସେଇଟାରେ ମୁଁ ଏଇଟା ସବୁ କରେଇଥିଲି, ହେଲା। ତ ଏଇ ଜିନିଷ ଗୁଡା କିମ୍ବା ଅଦର ୟୁଟ୍ୟୁବ ଚ୍ୟାନେଲ ଆପଣ ଚାହିଁଲେ ବି ସର୍ଚ୍ଚ କରି ଦେଖିପାରିବେ। ଆଉ ରହିଲା ଆମର MS office. MS ଅଫିସରେ ଆମର ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ, ଆକ୍ସେସ୍ ଏଗୁଡ଼ା ସବୁ ଯାଉଛି। ତ ଏ ଜିନିଷ ଗୁଡ଼ା ଏବେ ମତେ ଲାଗୁନି MS office ପୁରା ପଢିକି କଭର କରିବା ଆପଣଙ୍କ ପକ୍ଷେ ପସିବୁଲ ହବ। ତ କେବଳ ଆପଣ ସର୍ଟକଟ୍ କିଜ୍ ଗୁଡ଼ା ଦେଖିଦିଅନ୍ତୁ, ସର୍ଟକଟ୍ କିଜ୍ ଗୁଡ଼ା ଦେଖିଦିଅନ୍ତୁ, ପାୱାର ପଏଣ୍ଟ, ଏକ୍ସେଲ, ଯୋଉ ୱାର୍ଡର ଏଇଟା ସବୁ ସର୍ଟକଟ୍ କିଜ୍ ଦେଖିଦିଅନ୍ତୁ, ଫୁଲ ଫର୍ମ ଆଉ ଏଇ ପାର୍ଟ ଗୁଡ଼ାକୁ ଟିକେ ପଢିବା ପାଇଁ ଟ୍ରାଏ କରନ୍ତୁ। ଏଇ ଯୋଉ ପାର୍ଟ ଗୁଡ଼ା ୟୁଟ୍ୟୁବରେ ଯୋଉ କ୍ଲାସ୍ ଅଛି, ଗୋଟେ ଘଣ୍ଟାର କ୍ଲାସ୍, ସେଇଟାରେ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ସର୍ଟକଟ୍ କି ଗୁଡ଼ା ସର୍ଚ୍ଚ କରି ଦେଖିଦେଇ ପାରିବେ, ଫୁଲ ଫର୍ମ ଦେଖିଦେଇ ପାରିବେ। ସର୍ଟକଟ୍ କିର ମୁଁ ଗୋଟେ ଭିଡ଼ିଓ ଅପଲୋଡ କରିଦେବି, ହେଲା, ଟେନସନ୍ ନେବାର ନାହିଁ। ଆଉ ଫୁଲ ଫର୍ମର ବି ଗୋଟେ ଅପଲୋଡ କରିଦେବି। ଆଉ ଏସବୁ ଜିନିଷ ଗୁଡ଼ା ଆପଣ କୋଉଠୁ ସର୍ଚ୍ଚ କରିକି ଦେଖିଦିଅନ୍ତୁ, ହେଲା। ଏଇଟା ଟଚ୍ ନ କଲେ କେମିତି କ୍ଲିୟର ହବ? ବୁଝିପାରୁଛୁ କି ନାହିଁ? ତ ଆକ୍ଚୁଆଲି କହିବାକୁ ଗଲେ ଷ୍ଟ୍ରାଟେଜି ସେମିତି କିଛି ନାହିଁ। ଆମେ ଯଦି ଭଲସେ ପଢିଛନ୍ତି, କମ୍ପିଟେଟିଭ କ୍ରାକ୍ କରିପାରିବା। ଲାଷ୍ଟ 4-5 ଦିନ ଆକ୍ଚୁଆଲି ସିଲେକ୍ସନ ହୁଏନି। ଆପଣ ଯଦି ଆଗରୁ ପଢିଛନ୍ତି, ଏବେ ରିଭିଜନ କରନ୍ତୁ। ଆଉ ଯଦି ଟୋଟାଲ ପଢିନାହାନ୍ତି, ମୁଁ ଯୋଉ ଯୋଉ ଟପିକ କହିଲି, କମ ସେ କମ ସେତିକିକୁ ଦେଖିକି ଯାଆନ୍ତୁ। ଆର୍ଟ୍ସ, ପିଲା। ଆଉ ଯଦି ଆପଣ ଓଡ଼ିଆ ଯୋଉ ପାଇଁ ଯେଉଁମାନେ ପକେଇଛନ୍ତି, ଏବେ ବି ତାଙ୍କ ପାଖରେ ଚାନ୍ସ ଅଛି, 4-5 ଦିନ ପଢ଼ିକି ବି ସିଏ କ୍ରାକ୍ କରିପାରିବେ, କାରଣ ଯେହେତୁ ତାଙ୍କର ଟିକେ କଟଅଫ୍ କମ୍ ଯାଉଛି, ହେଲା। ଆଉ SC ST ପିଲା ଟେନସନ୍ ନେବା ନାହିଁ। ଆପଣ ଯେହେତୁ କଟଅଫ୍ କମ୍ ଯାଉଛି, ଆପଣ ଏବେ ବି ପଢ଼ିକି ତ ନିହାତି ଭାବେ କ୍ଲିୟର କରିପାରିବେ। ତ ମନ ଦେଇକି 4-5 ଦିନକୁ ୟୁଟିଲାଇଜ କରନ୍ତୁ। ଆଉ PCM ପିଲା ଭଲସେ ଧ୍ୟାନ ଦେଇକି ପଢ଼ନ୍ତୁ, ହେଲା। ଏତିକି ମୋର ସଜେସନ ରହିବ। କିଛି ସେମିତି ପ୍ଲାନିଂ ନାହିଁ, ବାସ୍ ଖାଲି ଆପଣଙ୍କର ଟିକେ ମୋଟିଭେସନ କମି ଯାଉଥିଲା, ସେଥିପାଇଁ ଟିକେ ମୁଁ କହିଦେଲି। ବହୁତ ପିଲା ମେସେଜ କରୁଥିଲେ, ତ ମୁଁ କହିଦେଲି ଏଇ ଚାପ୍ଟର ଉପରେ ଟିକେ ବେସିକ ଫୋକସ୍ କରନ୍ତୁ, ହେଲା। ମେନଲି ଟିକେ ଫୋକସ୍ କରନ୍ତୁ ଏଇ ଲାଷ୍ଟ ସମୟରେ। ଆଉ ଯେଉଁମାନେ ପଢ଼ିଛନ୍ତି, ରିଭିଜନ ଉପରେ ଧ୍ୟାନ ଦିଅନ୍ତୁ, ହେଲା। ଆଜିର ଆମ ଭିଡ଼ିଓରେ ଏଇ ଜିନିଷ ଗୁଡ଼ା ଥିଲା। ଆଶା କରୁଛି ଆପଣଙ୍କୁ କିଛି ମାତ୍ରାରେ ଏଇଟା ହେଲ୍ପଫୁଲ୍ ହେଇଥିବ। ଯଦି ଚ୍ୟାନେଲରେ ନୂଆ ଥିବେ, ନିହାତି ଭାବେ ସବସ୍କ୍ରାଇବ କରିବେ। ଡେସ୍କ୍ରିପସନରେ ଟେଲିଗ୍ରାମର ଲିଙ୍କ ଅଛି, ସେଥିରେ ଜଏନ୍ ହେଇଯିବେ। ମୁଁ ମ୍ୟାଥ୍ ଫ୍ୟାଥର ଏସବୁ ଜିନିଷର ହିଷ୍ଟ୍ରି ଫିଷ୍ଟ୍ରିର ସବୁ ନୋଟ୍ ଗୁଡ଼ା ସେଥିରେ ଅପଲୋଡ କରିଦେଇଛି। ଆପଣ ନୋଟ୍ ବି ଦେଖିକି ଚାହିଁବେ ଯଦି ରିଭିଜନ କରିପାରିବେ।